ଚଳିବ। ଯାହା ହଉ, ଆସିଲା ତ ବହୁତ ଖୁସି ଲାଗୁଛି। ଆଉ ବଜରଙ୍ଗୀ ନାଟକ ତ ଆପଣମାନେ ଦେଖୁଛନ୍ତି ସମସ୍ତେ, ଲୋକଙ୍କର କୋଉ ପ୍ରକାର ସ୍ପୃହାଟା ରହିଛି, ତେଣୁ ରହିବ, ନିଶ୍ଚୟ ଭଲ ରହିବ।
ଏବେ କୁହାଯାଉଛି ଗୋଟେ ବଲିଉଡ ଷ୍ଟାଇଲରେ ବଜରଙ୍ଗୀକୁ ସୁଟ୍ କରାହେଇଛି।
ହଁ।
ଯେ ସେଇଟା ମାନେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ନା ଯାତ୍ରାର କିଛି ଟେକ୍ନୋଲୋଜି ବଢୁଛି?
ନାଇଁ, ଯାତ୍ରାର ଟେକ୍ନୋଲୋଜି ନାହିଁ, କେବଳ ଲୋକଙ୍କୁ ଆକର୍ଷିତ କରିବା ପାଇଁ।
ମୁଖ୍ୟ କଥା ହେଲା, ଯୋଉ ଖଣ୍ଡଗିରି ମହାସମର ଆସିଲେ ମାନେ ଗୋଟେ କଳାକାର ମାନଙ୍କର ଜୋଶ ଆସେ, ଗୋଟେ ଅନୁଷ୍ଠାନର ବି ଜୋଶ ଆସେ। ୟାକୁ ଅସ୍ତ୍ର କରିକି ସିଂହବାହିନୀ
ନିଶ୍ଚୟ, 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 ନିଶ୍ଚୟ।
ଆପଣ କେତେ ମାନେ ଦର୍ଶକ ମାନଙ୍କୁ କେତେ ଆଦୃତ କରିବ ବୋଲି ଆଶା?
ନିଶ୍ଚୟ ଆଦୃତ କରିବ। ଏ ଗୋଟେ ନୂଆ ପ୍ରକାର ହେଇଛି, କାହାଣୀ ବି ଅଛି ନା। କାହାଣୀଟା ଯଦି ନଥାନ୍ତା ତାହେଲେ ଗୋଟେ ଅଲଗା ଲାଗନ୍ତା।
ହୁଁ ହୁଁ ହୁଁ।
କାହାଣୀଟା ଅଛି, ତେଣୁ ନିଶ୍ଚୟ। ତାପରେ ପିୟୁଷର ଯୋଉ ଚାହିଦାଟା ବର୍ତ୍ତମାନ ରହିଛି ଲୋକଙ୍କ ମୁହଁରେ, ଆଉ ତାପରେ ଅଧେ ସୁଟିଂ ହେଇଛି ବହୁତ ପ୍ରକାର, ଯୋଉ ମାନେ ସେଟା ଯୋଉଟାକ ଆଜିକାଲି ଚାହୁଁଛନ୍ତି, ୟଙ୍ଗ ଦର୍ଶକମାନେ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ କିଛି ଜିନିଷ ଅଛି ସୁଟିଂରେ।
ବୋଧେ ସଂଳାପ ହଉ ସେଇ ଏଇ ନାଟକ।
ଏ ନାଟକରେ ମୋର ଗୋଟେ ନେଗେଟିଭ ଚରିତ୍ର ଅଛି। ନେଗେଟିଭ ଚରିତ୍ରରେ ସେ କହୁଛି ଗୋଟେ ଛୋଟ ସଂଳାପଟିଏ, ମୋ କଳିଯୁଗ ଜଗନ, ମୋ ନିଶ୍ୱାସରେ ଯନ୍ତ୍ର, ବିଶ୍ୱାସରେ ତୁ ମୋ ସାଧନାକୁ ଧୂଳିସାତ କରିନୁ ଯେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଇଛୁ। ମରିବୁ ଦାଶରଥି ମହାପାତ୍ର।
ଗୋଟେ କଥା ଅଛି, ଖଣ୍ଡଗିରି ମେଳା ଆସୁଛି, ବିଭିନ୍ନ ଯାତ୍ରା ପାର୍ଟି ସହିତ ବିଭିନ୍ନ ଯାତ୍ରା ପାର୍ଟିର ଟକ୍କର ହବ। ଗୋଟେ କଥା ହଉଛି, ଏବେ ରୋବଟ ଆସୁଛି, ସାପ ଆସୁଛି, ଘୋଡ଼ା ଆସୁଛି, ସିଂହ ବାହିନୀରେ ଏମିତି କଣ ଅଛି ଯେ ଖଣ୍ଡଗିରି ମେଳାରେ ଟକ୍କର ଦେଇପାରିବ କାହା ସହିତ?
ସିଂହବାହିନୀରେ କ'ଣ ନାହିଁ? ସିଂହବାହିନୀରେ ପାର୍ଟିର ନାଁ ତ ରହିଛି ଯେ ଭଲ ନାଟକ ପରିବେଷଣ କରୁଛି ବୋଲି ଆଗରୁ ମାନେ ଆରମ୍ଭରୁ ରହିଛି। ଗତ ବର୍ଷର ବଡ଼ ବେଦର ଯେଉଁ କଳା ସାତ ହେଇଥିଲା, ଏ ବର୍ଷର ଆମର ଯେଉଁ ନାଟକ, ଏ ବର୍ଷ 6 ପିୟୁଷ ବି ନଥିଲା, କିନ୍ତୁ 6 ମାସ ହେଲା ଆମେ ଯାତ୍ରା କରି ଏପର୍ଯ୍ୟନ୍ତ କଳିଯୁଗ ଶେଷ, ଭୋଳା ଶଙ୍କର, ଈଶ୍ୱର ଲାତେରେ ନାମ, ଯାଯାବର ନାଟକ କରିକି ଲୋକ ପ୍ରଶଂସା ସାଉଁଟୁଛନ୍ତି। ସେଇଟା ରହିଛି ଆମର ବିଶ୍ୱାସ। ତାପରେ ପିୟୁଷ ଆସିଛି, ଆଉ ତାପରେ ନୂତନ ପ୍ରକାର ନାଟକ ଗୋଟିଏ ହେଇଛି। ସବୁ ବିଶ୍ୱାସ ରଖି ଆମେ 100ରୁ 100।
ବହୁତ ପୁରୁଣା କଳାକାର, ପ୍ରଶ୍ନ ଥିଲା ଯେ କଳାକାରମାନଙ୍କୁ ଛାଡ଼ିକି ଏବେ ପଶୁମାନଙ୍କୁ କାହିଁକି ଆଣୁଛନ୍ତି ଯାତ୍ରା ପାର୍ଟି ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ?
ଏ କଥାଟା ଆମକୁ ନ ପଚାରି ଟିକେ ମାଲିକଙ୍କୁ ପଚାରୁନା, ବଢିଆ ଲାଗିବ।
ଆପଣଙ୍କ ହିସାବରେ କଣ କଳାକାର?
ମୋ ହିସାବ ଆମେ ତ କହିବୁ, ଆମେ କହିଲେ କ'ଣ ହବ? କିଛି ହବନି। ସେ କ'ଣ ପାଇଁ ଆଣୁଛନ୍ତି, କ'ଣ ପାଇଁ ତାକୁ କରୁଛନ୍ତି ସବୁ?
ନା ସ୍କ୍ରିପ୍ଟ ଦରକାର ଅଛି?
ନାଇଁ, ସ୍କ୍ରିପ୍ଟ କେଜାଣି ଦରକାର ହଉଛି, ଦରକାର ହଉଛି ବୋଲି କ'ଣ ମାଙ୍କଡ଼ ରୋବଟ? ସତରେ କୁକୁର ଆଣୁନାହାନ୍ତି? ସତରେ କୁକୁର ବି କାମ କରୁଛି, ଫିଲ୍ମରେ କାମ କରୁଛି। ହଁ, ସେ ଆସୁଛି।
ନାଇଁ, ଆଉ ଗୋଟେ କଥା, ସେ ଏଇ ବିଗତ ଦିନ କିଛି ଦିନ ଭିତରେ ଆପଣଙ୍କର ସାଥୀ କଳାକାର, ଅନେକ କଳାକାର ମାନେ ଆରପାରିକି ଚାଲିଗଲେଣି, ତାଙ୍କ ପାଇଁ ସମବେଦନା ରହିଛି। ଆପଣ ଯେହେତୁ ବରିଷ୍ଠ କଳାକାର ହିସାବରେ କ'ଣ ସମବେଦନା?
ଯା ବଢ଼ିଆ କଥା ଟିକେ କହିଲେ। କ'ଣ କହିବୁ, ମାନେ ଏ 2025 ଯୋଉ ଦେଇଗଲା ଯୋଉ ଦୁଃଖଟି ଯାତ୍ରାକୁ।
ଶେଷ ମୁହୂର୍ତ୍ତରେ ପୁଣି।
ହଁ, ଶେଷ ମୁହୂର୍ତ୍ତରେ ତ ଇଏ ଦୁଃଖ ଦେଲା। ଆଗରୁ ଯୋଉ ଦୁଃଖ ସବୁ ଦେଇ ଦେଇ ଆସିଛି ସବୁ ଛୁଆରେ, ଯାତ୍ରାର କେଲେଙ୍କାରୀ ପଦାରେ ପଡ଼ିବା, ଯାତ୍ରା କଳାକାର ଘୃଣିତ ହେବା, ଅପମାନିତ ହେବା, ସବୁ ପ୍ରକାର ହେଇ ହେଇ ଶେଷକୁ ଥିଲା ଏଇ ଚାଲିଗଲେ କଳାକାର। ଗୋଟାଏ ଦିନରେ ତିନି ଜଣ, ଆମ ଏଇ କଳା ଜଗତରୁ ଦୁଇ ଜଣ, ଆଉ ଜଣେ କଳାକାରର ପୁଅ ଏଇଠି ଆଜି ଜ୍ଞାନ। ଆଉ କ'ଣ, କେବଳ ଭଗବାନଙ୍କର ପ୍ରାର୍ଥନା କରିବୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଆମେ କ'ଣ କରିପାରିବୁ? ଆଉ ସେ କହିବା, ଇଏ କରିବା, ସେଗୁଡ଼ା ସବୁ ବାହୁଲ୍ୟ କଥା। ଆମେ ଯିଏ ଯେତିକି ଦିନ ପାଇଁ ଆସିଛି, ସେ ସେତିକି ଦିନ ଆସି ଯିବ। କିନ୍ତୁ ସବୁଠୁ ଗୋଟେ ଇଏ ମରଣ ଆମର ଦାସ ଚାଲି ଯାଉଛନ୍ତି, ସେଗୁଡ଼ା କାହିଁକି ଏମିତି ହେଉଛି ଯେ ଈଶ୍ୱରଙ୍କ ଇଚ୍ଛା, ଆଉ କ'ଣ ଥିବ।
କଳାକାର କର୍ମଚାରୀ ସଂଘ ଗୋଟେ ଗଠନ ହେଇଥିଲା, ତାଙ୍କ ମାନେ ସଂଘ ତରଫରୁ ଆପଣଙ୍କର କ'ଣ ରହିବ ସମବେଦନା? ସଂଘ ତରଫରୁ ଗୋଟେ ମେସେଜ ଦିଅନ୍ତୁ ଦର୍ଶକଙ୍କୁ।
ସଂଘ ତରଫରୁ ଆଉ ଆମେ କ'ଣ ଦବୁ ତାଙ୍କୁ ତ? ସେମାନେ ତ ସବୁ କଳାକାର ଯେଉଁମାନେ ବି ସବୁ ଗଲେ, ସେମାନେ ଛୋଟ ଛୋଟ କଳାକାର ବି, ମାନେ କମ୍ ପଇସା ପାଉଥିବା କଳାକାର ନୁହନ୍ତି। ଯାହା ହଉ, ସେମାନେ ତାଙ୍କର କିଛି କିଛି କରିଛନ୍ତି ଚଳିବା ପାଇଁ ସକ୍ଷମ।
ତେଣୁ ଆମ କଳାକାର ସଂଘ ତରଫରୁ କେବଳ ତାଙ୍କ ପରିବାରକୁ ସାନ୍ତ୍ୱନା ଟିକେ ଦେବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କେମିତି ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସାହସ ଶକ୍ତି ଦିଅନ୍ତୁ, ତାଙ୍କର ଦୁଇ ପୁଅ ସେମାନେ କେମିତି ସଂସାରରେ ବଡ଼ ହୁଅନ୍ତୁ, ରୁହନ୍ତୁ।
ସୋସିଆଲ ମିଡ଼ିଆରେ ବହୁତ ହାଲ୍ଲା ହେଉଛି ଯେ କଳାକାର ଅଧିକ ନିଶା ସେବନ କରିବା ଦ୍ୱାରା ଏଇସବୁ ଘଟଣା ଘଟୁଛି, ସେଟା କଣ?
ଭୁଲ କଥା। ସେ ନିଶା ସେବନ କରୁଛନ୍ତି, ନିଶା ସେବନ ଦ୍ୱାରା ଯେ ଏହା ହଉଛି, ଏ ଯୋଉ ବୁଧିଆନା ନିଶା ଖାଉଥିଲା କେବେ, ସେ ତ ଛାଡ଼ି ଦେଇଥିଲା। ଏଇଠି ଦେଖନ୍ତୁ ଆପଣଙ୍କ ଇଏରେ 4 ବର୍ଷ 5 ବର୍ଷ ହେଲା ଟୋଟାଲ ସବୁ ଛାଡ଼ି ଦେଇଥିଲା।
ସବୁ ବିଡ଼ି ବି
ନା, ବିଡ଼ି ବି ନାହିଁ।
ଟୋଟାଲି ବନ୍ଦ।
ଯିଏ ଯେତିକିରେ ଆସିଛି ସେ ସେତିକିରେ ଯିବ। କ୍ୟାନ୍ସର ହଉଛି, ସ୍ତ୍ରୀ ଲୋକ କ'ଣ କ୍ୟାନ୍ସର ହଉନି? ସେମାନେ କ'ଣ ବିଡ଼ି ସିଗାରେଟ ଗଞ୍ଜେଇ ମଦ ଖାଉଛନ୍ତି? ସେମିତି ନିଶାଟା, ପ୍ରତ୍ୟେକ ନିଶାଟା ଖରାପ, କିନ୍ତୁ ଯିଏ ବି ପୃଥିବୀ ବିଷୟରେ ରିସର୍ଚ୍ଚ କରୁଛି ସେ ବି ମଦ ପିଉଛି, କିନ୍ତୁ ସେମାନେ ମଦଟାକୁ ଔଷଧ ଭଳି ପିଉଛନ୍ତି। ଆମର କିଛି ତାକୁ ଟିକେ ପାଣି ଭଳିଆ ପିଇ ଦେଇକି ନିଜ କଲିଜାଟାକୁ ଧ୍ୱଂସ କରିଦଉଛନ୍ତି। କିଛି ସେ ଇଏଟା ଆସୁଛି, କିନ୍ତୁ ସେଇଟା ନୁହେଁ, ଯିଏ ଯେତିକିରେ ଆସିଛି ସେତିକିରେ ହିଁ ଯିବ।
କଳାକାର ହିସାବରେ ମନରେ ଦୁଃଖ ଆସୁନି ଯେତେବେଳେ ସୋସିଆଲ ମିଡ଼ିଆରେ ଏସବୁ
କ'ଣ ଆସୁଛି? ଦୁଃଖ ଆସିଲେ ବି କ'ଣ କରିବା, କିଛି ବାଟ ନାହିଁ। ଆପଣ ଦୁଃଖ ଆସୁନି କେମିତି କହୁଛନ୍ତି? ବୁଧିଆନା କଥା, ସେ ଯୋଉ ତାର ମୋର ଆଜି ନୁହେଁ, 40 ବର୍ଷର ସାଙ୍ଗ।
ପାର୍ବତୀରେ।
40 ତା ପୂର୍ବରୁ ରାଜେଶ୍ୱରୀ ସେ ଥିଲା, ମହିଷାପୁରରେ ଥିଲି ସେତେବେଳେ ଛୋଟ ବଡ଼।
ନା, ଲମ୍ବା ବୋଧେ ପାର୍ବତୀରେ ଆମର ବହୁତ ଦିନ।
ପାର୍ବତୀ ସୋମନାଥ ବହୁତ, ହଁ,